ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ଚାବିକାଠି ନେଇକି ମୁଁ ଦେଖନ୍ତୁ, ମୁଁ ଚାବିକାଠିଟା ଦେଖୁଛି। ଏଇଟା ମୋର ଆଲମାରିର ଚାବିକାଠି, ଦେଖିପାରୁଥିବେ। ଏଇଟା ହେଉଛି ମୋର ରିଙ୍ଗ ନାହିଁ, ଯାହାଫଳରେ କି ମୁଁ ଯେଉଁଠି ହେଲେ ରଖିଦେଉଛି, ମୁଁ ବେଳେବେଳେ ମୋତେ ମିଳେନି। ମୁଁ ଗୋଟେ ଆଇଡ଼ିଆ କଲି ଯେ ଏଥିରେ ମୁଁ କ'ଣ ଗୋଟେ ନିଜେ ମୁଁ ରିଙ୍ଗଟା ପ୍ରସ୍ତୁତ କରିବି। ଦେଖନ୍ତୁ, ମୋ ପାଖରେ ଗୋଟେ ରବର ବ୍ୟାଣ୍ଡ ଅଛି ନା, ମୁଁ ସେ ରବର ବ୍ୟାଣ୍ଡ ଦ୍ୱାରା ମୁଁ ଦେଖନ୍ତୁ ଫୁଲ୍ ଅଛି, ତା ଭିତରେ ପଶେଇଦେବି। ଦେଖନ୍ତୁ, ଆପଣମାନଙ୍କର ଯଦି ଏଇଭଳି ଆପଣଙ୍କର ଚାବିକାଠି ଅଛି, ରିଙ୍ଗ ନାହିଁ, ଆପଣମାନେ ଏଇଟା ହିଁ ୟୁଜ୍ କରନ୍ତୁ। ବହୁତ ବଢ଼ିଆ ଟିପ୍ସଟେ। ଆପଣ ଯେତେବେଳେ ମାର୍କେଟ ଯାଉଛନ୍ତି କି ଆପଣ ଟ୍ରାଭେଲ୍ କରୁଛନ୍ତି ବେଶୀ ଦୂର, ଆପଣ ତ ନେଇକି ଯାଉଥିବେ ନା, ତାହେଲେ ଆପଣମାନେ ଏଇଭଳିଆ ରିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଆପଣ ରବର ବ୍ୟାଣ୍ଡରେ ରିଙ୍ଗ କରିଦିଅନ୍ତୁ। ଆଉ ରିଙ୍ଗ କରିକି ଆପଣମାନେ କ'ଣ କରନ୍ତୁ, ଯେକୌଣସି ବ୍ୟାଗ୍ ଆପଣ ନେଉଛନ୍ତି ନା, ସେ ବ୍ୟାଗ୍ ଭିତରେ ପଶିକି ଦିଅନ୍ତୁ। ଯଦି ଆପଣମାନେ ବ୍ୟାଗ୍ ଭିତରେ ଯଦି ଖୋଜିବାକୁ ଆପଣଙ୍କୁ ଟାଇମ୍ ଲାଗେ କି ମିଳେନି, ଆପଣମାନେ ଆହୁରି ଗୋଟେ ବଢ଼ିଆ ଦେଖୁଛି ଆଇଡ଼ିଆ। ଦେଖନ୍ତୁ, ଏଇଠି ଗୋଟେ ସେଫ୍ଟି ପିନ୍ ନେଇଯାଆନ୍ତୁ ଆଉ ସେଫ୍ଟି ପିନ୍ ସହିତ ସେ ଯେଉଁ ରବର ବ୍ୟାଣ୍ଡକୁ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସେଟ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏମିତି ଆପଣମାନେ ହେଉଛି ହ୍ୟାଙ୍ଗ କରିଦେବେ କେଉଁଠି ନା ବ୍ୟାଗ୍ ଭିତରେ। ଦେଖନ୍ତୁ, ମୁଁ ଏଠି ବ୍ୟାଗ୍ ଭିତରେ ଏଠି ହ୍ୟାଙ୍ଗ କରି ରଖୁଛି, ଆପଣଙ୍କୁ ବିଲକୁଲ ଆଉ ଖୋଜିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଯେତେବେଳେ ଘର ମୁଁ ଯାଏ, ଟ୍ରାଭେଲ୍ କରେ, ତାପରେ ମୁଁ ଏଇଭଳିଆ ହିଁ ୟୁଜ୍ କରୁଛି। ଆପଣମାନଙ୍କୁ ସେଇଥିପାଇଁ ସେୟାର କରିଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ ଡବା ଅଛି, ଯେଉଁଟାକି ମୁଁ ଧୋଇକି ଆଣିଲି। ଏବେ ଧୋଇକି ଆଣିଲେ ମୁଁ କ'ଣ କରେ ନା, ଶୁଖିବାକୁ ଚାହିଁବି ଏମିତି ଯଦି ଉଗୁଡ଼େଇ ଦେବି ନା ଖାଲିରେ, ସେ ଜମା ଶୁଖିବନି, ଟାଇମ୍ ବହୁତ ଲାଗିଯିବ ପାଣି ନେଇଗଲା ବେଳକୁ। ମୁଁ ଆପଣଙ୍କୁ ଦେଖେଇବି ଇଜି ପ୍ରୋସେସରେ ଆପଣମାନେ କେମିତି ଯେତେ କଣ୍ଟେନର୍ ପ୍ଲାଷ୍ଟିକ୍ର ଅଛି ସବୁ ଆପଣମାନେ ଏମିତିକି ଶୁଖେଇ ପାରିବେ। ଦେଖନ୍ତୁ, ଶାଢ଼ୀ କ୍ଲିପ୍ ନେଇଯାଆନ୍ତୁ। ମୁଁ ଏଠି ଚାରିଟା ଶାଢ଼ୀ କ୍ଲିପ୍ ନେଇଗଲି। ଦେଖନ୍ତୁ, ଦୁଇ ଚାରିପଟ ଯାକ ଲଗେଇଦେଲି। ତାପରେ ମୁଁ କ'ଣ କଲି ନା, ତାକୁ ଲେଉଟେଇ ଦେଲି। ଦେଖନ୍ତୁ, ୟା ଭିତରେ ପବନ ପଶିଯିବ, ପାଣି ବି ଗଡ଼ିଯିବ। ଆରାମସେ ଆପଣଙ୍କର ଯେତେ ସାରା କଣ୍ଟେନର୍ ଅଛି, ଯେଉଁ ପ୍ଲାଷ୍ଟିକ୍ ଡବା, ଏଇଭଳିଆ ଆପଣମାନେ ଶୁଖେଇ ପାରିବେ। ବହୁତ ଶୀଘ୍ର ଆପଣଙ୍କର ସବୁ ଯାକ କଣ୍ଟେନର୍ ଶୁଖିଯିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ହ୍ୱାଇଟ୍ ଟେପ୍ ନେଇକି ଆପଣ ଦେଖୁଥିବେ, ହ୍ୱାଇଟ୍ ଟେପ୍ ଆପଣ ୟୁଜ୍ କରୁଥିବେ ଯେ ସେ କ'ଣ ମାନେ ବେଳେବେଳେ ସେ ମୂଳଟା ଖୋଜିବାକୁ ଆପଣଙ୍କୁ ଟାଇମ୍ ଲାଗେ। କିନ୍ତୁ ଆପଣ କ'ଣ କରନ୍ତୁ, ଗୋଟେ ଇଜି ପ୍ରୋସେସ୍ ଦେଉଛି। ଦେଖନ୍ତୁ, ଯେକୌଣସି ଗୋଟେ ଚୁଡ଼ି ନେଇଯାଆନ୍ତୁ, ତାକୁ ଭଲସେ ସେ ହ୍ୱାଇଟ୍ ଟେପ୍ର ଆପଣ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ଲାଷ୍ଟିକ୍ ଚୁଡ଼ି ନେଇଛି, ଆପଣ କାଚ ଚୁଡ଼ି ନେବେନି, ପ୍ଲାଷ୍ଟିକ୍ ଚୁଡ଼ି ନେଇଯିବେ। ନହେଲେ ଆପଣ ଆଲୁମିନିୟମ ଚୁଡ଼ି ନେଇପାରନ୍ତି, ସିଲଭର ନେଇପାରନ୍ତି, ଯେଉଁଟାକି ଆପଣ ନେବେ, କାଚକୁ ଛାଡ଼ିକି। ତାପରେ ଆପଣମାନେ ସେଟ୍ କରିଦିଅନ୍ତୁ। ତାପରେ ଆପଣ କରନ୍ତୁ, ଏମିତି ଆପଣମାନେ ରଖିଦିଅନ୍ତୁ, ନହେଲେ ଆପଣମାନେ ହ୍ୟାଙ୍ଗ କରିକି ରଖିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ଚାହିଁବେ ନା, ଆପଣମାନେ ଆରାମସେ ଖୋଜିବେ, ଆପଣଙ୍କୁ ଟାଇମ୍ ଲାଗିବନି ହ୍ୱାଇଟ୍ ଟେପ୍ର ତାର ମୂଳ ଖୋଜିବାକୁ। ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ? ଟିକେ ବୁଦ୍ଧି ଖଟେଇଦେଲେ ନା ସବୁ କାମ ସହଜ ହେଇଯିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଦେଖନ୍ତୁ, ସବୁ ଗୃହିଣୀମାନେ ଏଇ ଟିପ୍ସଟି ଜାଣିବା ଦରକାର, ଗୃହିଣୀମାନେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ର ତାର ଢଙ୍କଣଟାକୁ ଦେଖାଉଛି, ମାନେ ତା କଭରଟାକୁ। ଆପଣ ଦେଖୁଥିବେ, ସେ କଭର ନେଇକି ଆପଣମାନେ ଯେତେ ସଫା କରୁଥିବେ, ସେ ତା ଭିତରଟା ବହୁତ ମଇଳା ଥାଏ। ତାର ଯେଉଁ ଦେଖିପାରୁଥିବେ, ଯେଉଁ ପାର୍ଟ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି, ଓଦା କରିଦେବେ। ଓଦା କରିସାରି ଆପଣ ଆସି ଦେଖିବେ କେଉଁଠି ଆପଣଙ୍କ ମଇଳା ଅଛି। ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ନେଇଯିବେ। ନେଇକି ସେ ଯେଉଁ ଡାଲି କରନ୍ତୁ, ଯାହା ବି ଆପଣମାନେ କରିଥିବେ ନା, ସବୁ ଯାକ ତା ଭିତରେ ସବୁ ଲାଗିକି ରହିଥାଏ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବନି। ଆପଣ ଯେତେ ସର୍ଫ ଘଷିଲେ ମଧ୍ୟ ଟାଇମ୍ ଲାଗୁଥିବ ତାକୁ କ୍ଲିନ୍ କରିବାକୁ। ଆପଣ ଇଜି ପ୍ରୋସେସ୍ ଦେଇଦେଲେ, ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ନେଇଯିବେ, ନେଇକି ତାକୁ ଆପଣମାନେ ଏମିତିକି ଘଷି ଦିଅନ୍ତୁ। ଯେଉଁଠି ଯେଉଁଠି ଆପଣଙ୍କର ମଇଳା ହେଇଛି, ଲାଗିଛି, ଆପଣ ସେଇଠି ଆପଣମାନେ ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କର ଯଦି ତାଟିଆ ହେଉ କି ଗିନା ହେଉ, ମାନେ ଥାଳି ହେଉ, ଯେଉଁଟା ବି ଆପଣଙ୍କର ଏମିତି ମଇଳା ଲାଗୁଛି, ଆପଣମାନେ ଭଲସେ ଧ୍ୟାନର ସହିତ, ଖାଲି କିଛି କଥା ନାହିଁ, ଖାଲି ସମସ୍ତଙ୍କ ପାଖରେ ସେଫ୍ଟି ପିନ୍ ଥିବ ନା, ଆପଣ ସେ ସେଫ୍ଟି ପିନ୍ ସାହାଯ୍ୟରେ ଆପଣମାନେ ଏମିତି କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ମୋର ସେ ହୁଇସିଲ୍ଟା ବି ତା ଭିତରେ କେତେବେଳେ ଡାଲି ପଶିଯାଏ, ହଳଦୀ ହଳଦୀ ଲାଗିଥାଏ, ସେଥିପାଇଁ ଆପଣମାନେ ଏଇଭଳିଆ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର କ୍ଲିନ୍ କରିଦେଲି ଏଇଭଳିଆ ସେଫ୍ଟି ପିନ୍ ସାହାଯ୍ୟରେ। ଆପଣ ତାଟିଆଟା ବି ଦେଖନ୍ତୁ, ମୋର କଳା ପଡ଼ିଛି ନା, ତାଟିଆଟାକୁ ଏମିତିକି ମୋର ଚାରିପଟ ଯାକ ମୁଁ ସେଫ୍ଟି ପିନ୍ରେ ସଫା କରିଦେବି। ଆଶା କରୁଛି ଆପଣଙ୍କ ସାଙ୍ଗମାନେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ଦେଖନ୍ତୁ, ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସଟା ଦେଖନ୍ତୁ, ମୋର ପାଖରେ କିଛି ପୋଟଳ ଅଛି। ଦେଖନ୍ତୁ, ଚାରିଟା ପୋଟଳ ରଖିଛି। ଏଇଟାକୁ ଆପଣମାନେ ଦେଖିବେ, ଆପଣ ଯେତେ ପୋଟଳ ତାକୁ ଉପର ଚୋପାଟାକୁ କାଢ଼ିବାକୁ ଚାହୁଁଥିବେ, ସେ ଯେଉଁ ପିଲର ସାହାଯ୍ୟରେ ଆପଣ ଆଣନ୍ତୁ, ଦେଖିବେ ପିଲର ସାହାଯ୍ୟରେ ଭଲସେ ଚୋପାଟା ବାହାରିବନି। ତାପରେ ଆପଣ ପନିକି କାଟୁଥିବେ, ପନିକିରେ ବି ଛେଇ ଯାଉଥିବ, ଅଧେ ବାହାରି ଯାଉଥିବ। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେବି। ସେ ଯେଉଁ ପିଲରଟା ବି ଆପଣ କାଟୁଥିବେ, ସେ କ'ଣ କଲେ ନା ହାତରେ ବି ବାଜି ଯାଇକି ଯିବାର ସମ୍ଭାବନା ଅଛି, ଆଙ୍ଗୁଳି କଟିଯିବାର ସମ୍ଭାବନା ଅଛି। ମୁଁ ଏଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେବି ଇଜି ପ୍ରୋସେସ୍ରେ। ଆପଣ ମେଡ଼ିସିନ ଖୋଳ ଏଇଭଳିଆ ଅଛି ନା ଆପଣଙ୍କ ପାଖରେ?
ଆପଣ ଯଦି ଖାଲି ଅଛି, ତାକୁ ଫୋପାଡ଼ିବେନି ଜମା। ଦେଖନ୍ତୁ, ଏଇଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ବାହାରି ପଡ଼ୁଛି ମୋର ଚୋପା ଯାକ। ଦେଖିପାରିଲେ? ଯେତେ ସାରା ପୋଟଳ ଅଛି ନା, ସବୁ ଆପଣମାନେ ଏଇ ଯେଉଁ ମେଡ଼ିସିନରେ ଯେଉଁ ତା'ର ଖାଲି ଖୋଳଟାକୁ ନେଇକି ଆପଣମାନେ ଏମିତିକି ଚୋପା ଛଡ଼େଇ ଦିଅନ୍ତୁ। ବହୁତ ଇଜିରେ ଆପଣଙ୍କର ଚୋପା ଛଡ଼େଇଯିବ, ହାତରେ ବି କିଛି ଲାଗିବନି, ଆଉ ଟାଇମ୍ ବି ଅଧିକା ଲାଗିବନି, ଆଉ ଚୋପା ବି ବହୁତ ଶୀଘ୍ର ଛାଡ଼ିଯିବ। ଆଉ ସେ ଯେଉଁ ଭିତରେ ଭିତରେ ପଳେଇଯାଏ କିଛିଟା, ଆଉ ଯିବ ନାହିଁ। ବହୁତ ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, କେଉଁଠି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜାଣିଲେ ଖୁସି ହେବେ ଆଉ ଧନ୍ୟବାଦ ଜଣାଇବେ। ରହୁଛି ଆଜି ପାଇଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ଆଉ ଜୟ ଜଗନ୍ନାଥ, ନମସ୍କାର, thanks for watching.